ମଧ୍ୟପ୍ରଦେଶ ଅମରକଣ୍ଟକ ସ୍ଥିତ ଇନ୍ଦିରା ଗାନ୍ଧି ରାଷ୍ଟ୍ରୀୟ ଜନଜାତିୟ ବିଶ୍ଵବିଦ୍ୟାଳୟ ପରିସରରେ ଉତ୍କଳ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମ୍ବଲପୁରୀ ଗାୟକ ପଦ୍ମଶ୍ରୀ ଜୀତେନ୍ଦ୍ର ହରିପାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶାର କଳା ସଂସ୍କୃତିର ମହାନ ଗାଥା ସମ୍ପର୍କରେ କହିଥିଲେ। ଆଇଜିଏନ୍ଟିୟୁର କୁଳପତି ପ୍ରଫେସର ବ୍ୟୋମକେଶ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍କଳ ଦିବସ ସମାରୋହରେ ସମ୍ମାନନୀୟ ଅତିଥି ଭାବରେ ବିଜ୍ଞାନ ସଞ୍ଚାଳକ ଲକ୍ଷ୍ମୀନାରାୟଣ ବକ୍ସି ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନିଜର ଅନ୍ତର୍ନିହିତ ଗୁଣ ବିକାଶ କରିବା ସହିତ ଓଡ଼ିଶାର ବିକାଶ ଧାରାରେ ନିଜକୁ ସାମିଲ କରିବା ପାଇଁ ଆହ୍ୱାନ ଦେଇଥିଲେ। ଓଡ଼ିଶାର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଓଡ଼ିଆ ବିଦ୍ୟାର୍ଥୀଙ୍କର ପ୍ରୟାସକୁ କୁଳପତି ପ୍ରଫେସର ତ୍ରିପାଠୀ ବିଦ୍ୟାର୍ଥୀଙ୍କ ପ୍ରଶଂସା କରିଥିଲେ। ଓଡ଼ିଆ ଛାତ୍ରଛାତ୍ରୀମାନେ କ୍ଷୁଦ୍ର ନାଟିକା ସହିତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ।
ଉତ୍କଳ ଦିବସ ବହୁତ ଧୁମଧାମରେ ମନେଇଛେ ଆମର ୟୁନିଭର୍ସିଟିରେ, ଯାହା ଓଡ଼ିଆ ପରିବାରର ସଦସ୍ୟ ତଥା ଅନ୍ୟ ସଦସ୍ୟମାନଙ୍କ ସାଙ୍ଗରେ ବି ଡାକି ତାଙ୍କୁ ବହୁତ ଧୁମଧାମରେ ଆମେ ଆଜି ଉତ୍କଳ ଦିବସ ପାଳନ କରିଛୁ। ଆଉ ଆମର ଗହଣରେ ଆଜି ଆମେ ପଦ୍ମଶ୍ରୀ ଜୀତେନ୍ଦ୍ର ହରିପାଲଙ୍କୁ ଆମେ ମୁଖ୍ୟ ଅତିଥି ଭାବେ ପାଇଥିଲୁ, ଯେଉଁଟାକି ବହୁତ ଗର୍ବର ବିଷୟ। ତାଙ୍କର ରଙ୍ଗବତୀ ସଙ୍ଗ ପାଇଁ ତିନି ତିନିଟା ପଦ୍ମଶ୍ରୀ ଉପାଧି ପାଇଥିଲେ, ସେଇଟା ଗୋଟେ ବହୁତ ଗର୍ବର ବିଷୟ ଏବଂ ତାଙ୍କୁ ଆମେ ଦେଖିଲୁ, ଏନ୍ଜୟ କଲୁ।
ଆଇଜିଏନ୍ଟିୟୁ ଅମରକଣ୍ଟକରେ ଆମେ ଉତ୍କଳ ଦିବସ ପାଳନ କରିଛେ, ବହୁତ ଧୁମଧାମରେ ପାଳନ କରିଛେ। ସମସ୍ତେ ପାର୍ଟିସିପେଣ୍ଟ ମାନେ ବିଭିନ୍ନ କଲଚରକୁ ରିପ୍ରେଜେଣ୍ଟ କରିଛନ୍ତି, ଯେମିତିକି ଢେମସା ହେଲା, ସମ୍ବଲପୁରୀ ହେଲା, ବିଭିନ୍ନ ପ୍ରକାର ସେମାନେ ନିଜର କଲଚରକୁ ରିପ୍ରେଜେଣ୍ଟ କରିଛନ୍ତି।
ଆମେ ଆଇଜିଏନ୍ଟିର ଓଡ଼ିଆ ପରିବାର ଆମ ଘରେ ଘରେ ପ୍ରଚଳିତ ମାଣବସା ଗୁରୁବାରର ଗୋଟେ ଛୋଟ ଝଲକ ଆଜି ଏଇ ଉତ୍କଳ ଦିବସ ଅବସରରେ ଆମ ସବୁ ସାଙ୍ଗସାଥିମାନଙ୍କୁ, ଟିଚରମାନଙ୍କୁ ଦେଖେଇଲୁ। ସେଥିଲାଗି ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।